ଆଜି ମୁଁ ସକାଳୁ ସକାଳୁ ଅଛି ମାଛ ମାର୍କେଟକୁ। କେବେ ବି ସକାଳ 8ଟା 8:30ରେ ମାଛ ମାର୍କେଟକୁ ଆସେନି। ଆଜି ପୁରା ସକାଳୁ ସକାଳୁ ଆସୁଛି, କାରଣ ଜାଣିଛନ୍ତି କ'ଣ, ଛାଡ଼ ଖାଇରେ ଆଜି ମାଛ ହେବ, ମାଛ ଚିଙ୍ଗୁଡ଼ି ହେବ, ଚିକେନ୍ ହେବ। ମଟନ୍ଟା ଟିକେ ଦୂର, ଯାଇ ହେବନି, କାଲି ଆଡ଼କୁ ଟ୍ରାଏ କରିବା।
ବହୁତ ଦିନ ହେଲା ମାଛ ମାର୍କେଟର ଦରଦାମ ଚେକ୍ କରିନି। ଆଜି ଆସନ୍ତୁ ଦେଖିବା ଆମେରିକାରେ ଆମର ଏଠି ମାଛ ମାର୍କେଟରେ ରେଟ୍ କେମିତି।
ସିଲଭର ପମ୍ପରେଟ୍, ଆମର ଦେଶୀ ପମ୍ପରେଟ୍, ତାର ପ୍ରାଇସ୍ ହେଉଛି $10, ମାନେ 700 ଟଙ୍କା। ଆଉ ଏପଟେ ଅଛି ଗୋଟେ ବ୍ରଞ୍ଜିନ୍ ଅଛି। ଏଇଟା ଅଛି, ରେଟ୍ କେତେ ଅଛି? 8.69। ଆଉ ଏଇଟା ଗୋଟେ ଅଛି କ'ଣ ଅଲଗା ଟାଇପ୍ର ଫିସ୍। ଏଇଟା ହେଉଛି ୟେଲୋ ପାଇକ୍। ଭଲ ଫିସ୍, ମୁଁ ଥରେ ଟ୍ରାଏ କରିଥିଲି, $7। ଆଉ ଏଇଟା କ'ଣ ହେଉଛି? ରେଡ୍ ସ୍ନାପର। ଏଇଟା କି ଫିସ୍? ପୋମ୍ପାନୋ ଫିସ୍, $5, ଭଲ ଅଛି। ଏଇଟା ଗୋଟେ କ'ଣ ୱାଇଲ୍ଡ ବଟର ଫିସ୍। ଏଇ ଫିସ୍ଟା ବି ଭଲ ଫିସ୍ଟା, ଯେଉଁମାନେ ଟ୍ରାଏ କରିନାହାନ୍ତି ଟ୍ରାଏ କରନ୍ତୁ। ସି ଟ୍ରାଉଟ୍, ଏଇଟା ହେଉଛି $6, ବହୁତ ବଢ଼ିଆ ଫିସ୍ଟା। ଆଉ ମୁଁ ଏଇଟା ନେଲି, ୱାଇଲ୍ଡ ହ୍ୱାଇଟ୍ ବାସ୍, ପୁରା ଏକଦମ ଫ୍ରେଶ୍ ଅଛି, ବୁଝୁଛନ୍ତି। ଚିଙ୍ଗୁଡ଼ି ତ ଏଠି ଆମର ଭର୍ତ୍ତି ଅଛି। ଟାଇଗର ଶ୍ରିମ୍ପ ପଡ଼ୁଛି ଆଜି $12, ବେଳେବେଳେ $10 ପଡ଼େ, ଆଜି 12 କରିଛି। ଆଉ ଏଇଟା ହେଡ଼ଲେସ୍ ଶ୍ରିମ୍ପଟା ଆଜି କରିଛି 9.49। ଆଉ ଏଇଟା କରିଛି ହେଡ଼୍ ଅନ୍ ଶ୍ରିମ୍ପ, ରେଡ଼୍ ଶ୍ରିମ୍ପଟା, ଏଇଟା ଭଲ ମିଠାଳିଆ ଶ୍ରିମ୍ପଟା, ଏଇଟା କରିଛି 7.49। ହେଡ଼ଲେସ୍ ଶ୍ରିମ୍ପ ଏଇଟା କରିଛି 8.49।
Can I have 3 pounds?
ତମେ ଛାଡ଼କାରେ ବଢ଼ିଆ କାମରେ ଆସିବ ମ। ବଢ଼ିଆ ଜିଅନ୍ତା ଅଛି ଯେ କଙ୍କଡ଼ା ଗୁଡ଼ା ନା ମରିଯାଇଛନ୍ତି ସବୁ, ଶୋଇଛନ୍ତି, ଏ ଥଣ୍ଡାକୁ ଶୋଇଛନ୍ତି, ପୁରା ଭର୍ତ୍ତି ଅଛି କଙ୍କଡ଼ା।
Give me big one.
ବୁଲି ବୁଲି ଦେଖାଉଛି, ସକାଳେ କେହି ଲୋକ ନାହାନ୍ତି। ଏଇଟା କି ଫିସ୍? ଟିଲାପିଆ। ମୁଁ ଖାଉନି ଟିଲାପିଆ, ମୋତେ ଭଲ ଲାଗେନି। Milk fish, tilapia milk fish ଏତେ ମାନେ ଖାସ୍ ଫିସ୍ ନୁହେଁ, 10 ଟିକିଆ ଫିସ୍, ଆଉ ସେଗୁଡ଼ା ଟେଷ୍ଟ ବି ଭଲ ଲାଗେନି। ଏଇଟା ଭଲ ଲାଗେ, ଓସିଆନ୍ ପୋର୍ଚ ଫିସ୍ଟା, ଏଇଟା ଟିକେ ଭଲ ଫିସ୍ଟା। ଆଉ ଏଇଟା ଗୋଟେ କ'ଣ ୱାଇଲ୍ଡ ସ୍କେଟ୍ ଫିସ୍। ଏ ବ୍ଲୁ ଫିସ୍ଟା ଏତେ ମାନେ ଖାସ୍ ନୁହେଁ। ମୋତେ ଏଇପଟ ସେକ୍ସନ୍ ଯେତିକି ଫିସ୍ ଦେଖେଇଲି, ଏମାନେ ସବୁ କାମ ଚଳେଇବା ପାର୍ଟି, ଏତେ ଖାସ୍ ନୁହେଁ। କ୍ୟାଟ୍ ଫିସ୍ ରଖିଛି, ମାଗୁର ମାଛ। ହାପି ଛାଡ଼ ଖାଇ।
Happy Chhadkhai.
Do you know what is Chhadkhai? ମାନେ ଆଜି ଖାଇବା ସବୁ ଚିକେନ, ମଟନ, ଫିସ୍, ଚିଙ୍ଗୁଡ଼ି ସବୁ ହେଲା।
Happy Chhadkhai.
ଆଉ ସେ ଛାଡ଼ ଖାଇ କରିବ ଆଁ? ହଉ, ମୋ ଝିଅ ଛାଡ଼ ଖାଇ କରିବ ବୋଲି ଜାଣିଦେଲାଣି ଛାଡ଼ ଖାଇ କ'ଣ କରିବ, କାରଣ 5 ଦିନ ଭେଜ୍ ଖାଇଥିଲୁ ତ ମୋ ଝିଅକୁ ଭାରି ଚିକେନ ମଟନ ଦେଖିକି ଆଜି ଭାରି ଇଣ୍ଟରେଷ୍ଟିଂ ହେଉଛି ଖାଇବ ବୋଲି। ଆଜି ଆମ ଚିଙ୍ଗୁଡ଼ି ବଢ଼ିଆ କିରି ଫ୍ରେଶ୍ ଚିଙ୍ଗୁଡ଼ି, ୱାଓ, ଫ୍ରେଶ୍ ଚିଙ୍ଗୁଡ଼ି, ତାର ଚୋପା ଛାଡ଼ିଗଲା। ଏକୁ କୋବିରେ ଘାଣ୍ଟ ହବ। ଆଉ ନେଇକି ଆସିଛି ହ୍ୱାଇଟ୍ ବାସ୍ ଫିସ୍। ଏ ଫିସ୍ଟା ଏଟାକୁ ଝୋଳ ହବ। ଏକୁ ମିନୁ କ'ଣ କରିବ ଚିଙ୍ଗୁଡ଼ିକୁ?
ଚିଙ୍ଗୁଡ଼ିକୁ ଭାଜିବି ଆଗ, ତାପରେ ତାକୁ କୋବି ଘାଣ୍ଟ କରିଥିଲି ପକେଇବି।
ଫ୍ରେଣ୍ଡସ୍, ଆଜି ଛାଡ଼ ଖାଇରେ ମୁଁ ବନଉଛି ଚିକେନ ତରକାରୀ। ଚିକେନ ତରକାରୀ ବନଉଛି ଆଉ ମୋ ଷ୍ଟାଇଲରେ ଚିକେନ ତରକାରୀ କରୁଛି। ମୁଁ କେମିତି ବନେଇଲି ତାକୁ କହୁଛି। ଆଗ ମୁଁ କ'ଣ କଲି, ପିଆଜକୁ ଟିକେ ଭାଜିଦେଲି। ପିଆଜକୁ ଭାଜି ଦେଇକି ଅଳ୍ପ ଟିକେ ପିଆଜ ଭଜା ହେଇଗଲା ପରେ ସେ ପିଆଜକୁ ଗ୍ରାଇଣ୍ଡରରେ ପକେଇଲି। ଗରମ ମସଲା ତା ଦେହରେ ଡାଲଚିନି ଟିକେ, ଅଦା, ରସୁଣ, ସ୍ପାଇସ୍ ଅଛି, ସବୁ ପକେଇକିରି ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରିକି ଏବେ ମସଲାରେ ତାକୁ ଟିକେ କଷୁଛି। କଷିଲା ପରେ ମୁଁ ନେକ୍ସଟ ଚିକେନ ତା ଦେହରେ ପକେଇବି।
ମସଲାଟା ଏତେ ବହଳିଆ କେମିତି ହେଲା?
ମସଲାଟା କେମିତି ବହଳିଆ ହେଲା, ତାର ହେଉଛି ଟ୍ରିକ୍ ହେଉଛି କ'ଣ, ଆପଣ ପିଆଜକୁ କାଟିଦେବେ। ପିଆଜକୁ କାଟି ସାରିଲା ପରେ ପିଆଜଟାକୁ ଟିକେ ଭାଜିଦେବେ।
ପିଆଜ ଯେତେବେଳେ ଭାଜିଦେଲା ପରେ ଯେତେବେଳେ ମିଠାଳିଆ ଟିକେ ଲାଗିବ, ସାଙ୍ଗେ ସାଙ୍ଗେ ତାକୁ କାଢ଼ିଦେବେ ସେଠୁ ଆଉ ଗ୍ରାଇଣ୍ଡରରେ ପୁରା ଗ୍ରାଇଣ୍ଡ କରିଦେବେ ପିଆଜଟାକୁ। ମାନେ ତା ମସଲାରେ କଷିବା ଦରକାର ନାହିଁ, ସେଠୁ ଜଷ୍ଟ ଗ୍ରାଇଣ୍ଡ କରିକି ତାକୁ ଗୋଟେ ଫାଇନ୍ ପେଷ୍ଟ କରିବେ। ସେଇଥିପାଇଁ ଦେଖୁଛନ୍ତି ଗ୍ରେଭି ଆସୁଛି। ମୁଁ ବହୁତ ଦିନ ହେଲା କୁକିଂ ଭିଡ଼ିଓ କରିନଥିଲି। ଆଉ ମୋର ଯିଏ କୁକିଂ ଭିଡ଼ିଓ ସବୁ ଦେଖୁଛନ୍ତି ଆପଣମାନେ, ତ ଆପଣମାନେ ଜାଣିଥିବେ ମୋ କୁକିଂରେ ଜମାରୁ ଅଏଲ୍ ନାହିଁ, ପୁରା ମିନିମାଲ ଅଏଲ୍। ମୁଁ ଯେତିକି ଚାହୁଁଛି ତା ମସଲା କଷଉଛି, ହାର୍ଡଲି ହାର୍ଡଲି 3ରୁ 4 ସ୍ପୁନ୍ ଅଏଲ୍ ପଡ଼ିଛି ଏଥିରେ।
କିଛି ଅଏଲ୍ ନାହିଁ।
ଆଉ ତା ଦେହରେ ପଡ଼ିଛି କ'ଣ, ସୋରିଷ ତେଲ ଟିକେ ପକେଇଛି, ଆଉ କିଛି ପକେଇନି। 4 ସ୍ପୁନ୍ ସୋରିଷ ତେଲ ପକେଇଛି। ଆଉ ଗୋଟେ ଜିନିଷ କହୁଛି, ଏଇଟା କହିବା କଥା ନୁହେଁ, ଯେତେ ବି ହାଉସ୍ ୱାଇଫ୍ ମାନେ ଦେଖୁଛନ୍ତି ମୋର ଭିଡ଼ିଓ, କୁକିଂ ଭିଡ଼ିଓ, ଆଉ ଆପଣ ଜାଣିପାରୁଥିବେ ମୋର କୁକିଂରେ କେତେ କମ୍ ଅଏଲ୍ ଆଉ କେତେ କମ୍ ସଲ୍ଟ, ଆଉ ମୁଁ ତା ଦେହରେ ବି ସୁଗାର ପକାଏନି ଆଉ ବେଶୀ ଅଲଗା ସ୍ପାଇସ୍ ପକାଏନି। ତ ଆପଣ ଘର ବାହାରେ ଯଦି ଡାଇବେଟିସ୍ ପେସେଣ୍ଟ ରହୁଛନ୍ତି କିମ୍ବା ବ୍ଲଡ଼ ପ୍ରେସର ପେସେଣ୍ଟ ରହୁଛନ୍ତି, ପ୍ଲିଜ୍ କୁକିଂ କରନ୍ତୁ। ଆପଣଙ୍କ କୁକିଂରେ ହିଁ ସବୁ ଜିନିଷ ଅଛି। ହୋଲ୍ ଫ୍ୟାମିଲିର ସ୍ୱାସ୍ଥ୍ୟ କୁକିଂ ଉପରେ ବି ଡିପେଣ୍ଡ କରୁଛି କିଛି ପରସେଣ୍ଟେଜ। ଏକ୍ସରସାଇଜ ତ କରିବା ଦରକାର, କିନ୍ତୁ ଘରେ ଯେଉଁ ଫୁଡ଼ଟା ଆସୁଛି ଆମ ଦେହକୁ, ସିଏ 50% କଣ୍ଟ୍ରିବ୍ୟୁଟ୍ କରୁଛି ଆମର ହେଲ୍ଥ ପାଇଁ। ତେଣୁ ସବୁବେଳେ ଧ୍ୟାନ ରଖିବେ, କେବେ ମାନେ ଆଟ୍ରାକ୍ଟିଭ ଫୁଡ଼୍ ବନେଇବା ଚକ୍କରରେ ବହୁତ ଅଏଲ୍ ପକେଇବେନି କିମ୍ବା ବେଶୀ ସଲ୍ଟ ପକେଇବେନି। ବୁଲୁଥିଲି, ସେ ଚିକେନର ଅବସ୍ଥା କ'ଣ ହେଉଛି, ତା ଦେହରୁ ମସଲାରୁ ତେଲ ଫେଲ ଦେଖ ପୁରା ଡ୍ରାଏ ହେଇଗଲା। ଏବେ ମୁଁ ୟା ଦେହରେ ଚିକେନ ଛାଡ଼ୁଛି, ପକଉଛି ଚିକେନ। ଆପଣ ଯଦି ହଳଦୀ ଗୋଳେଇବେ ଗୋଳେଇବେ, ମୋର ପାଖରେ ଟାଇମ୍ ନାହିଁ, ତ ମୁଁ ସିଧା ଛାଡ଼ୁଛି ୟା ଦେହରେ। କେତେଟା ପିସ୍ ପକେଇକିରି, ବୋନଲେସ୍ ପକେଇବି?
ହୁଁ, ସବୁ ମିକ୍ସ କରି ପକାଅ।
ମିକ୍ସ କରିକି। ଛୁଆ ତ ଆମର ବୋନଲେସ୍ ଖାଇବାକୁ ଭାରି ପସନ୍ଦ କରନ୍ତି। ଚିକେନଟା ପକେଇକିରି ଟିକେ ଘାଣ୍ଟି ଦେବା। ଆକୁ ମୁଁ କ'ଣ କରିବି, ଏବେ 15 ମିନିଟ୍ ଘୋଡ଼େଇ ଦେବି। ସୋ ଚିକେନରୁ ଟିକେ ପାଣି ବାହାରିବ, ଚିକେନରୁ ବହୁତ ପାଣି ବାହାରେ। ଆକୁ ମୁଁ କଭର୍ କରି ରଖିଦେଉଛି 15 ମିନିଟ୍ସ। ମିନୁ, ତମକୁ ଚିକେନ କଷା ଭଲ ଲାଗେ ନା ତରକାରୀ ଭଲ ଲାଗେ? ଚିକେନ କଷା। ତ ଦେଖିବା ଏବେ କଷା ଟାଇପ୍ର ହେଇଛି ନା ନାହିଁ। କ'ଣ କରୁଛି ଦେଖିବା। ତମେ କ'ଣ ଭାବୁଛ ମିନୁ, କ'ଣ କରିବି ଆଜି?
ମୁଁ ଭାବୁଛି ତମେ ତରକାରୀ।
ଦେଖିଲ, ମୁଁ ପାଣି ଦେଇନି ଟୋଟାଲି, ଚିକେନର ପାଣିଟାରେ ସେ କଷି ହେଉଛି। ସୋ ଏବେ ସେ ଜଷ୍ଟ କଷା ଟାଇପ୍ର ହେଉଛି, ଅଳ୍ପ ଟିକେ ସ୍ଲାଇଡ଼ ଝୋଳ କରିବା ଆଉ।
ହଁ, ଝୋଳ ଟିକେ କରିବା।
ଆଉ ଝୋଳଟା ନ କଲେ ଗୋଟେ କ'ଣ ଭାତ ସହିତ ଲାଗିବ କି? ଖାଇଲା ଭଳିଆ ଲାଗିବନି।
ନା।
ଫ୍ରେଣ୍ଡସ୍, ଦେଖିବା କହିଲେ, ବିନା ଝୋଳରେ ଭାତଟା ଭଲ ଲାଗିବ? ମାନେ ଏତେ ଟେଷ୍ଟ ଲାଗିବ ନାହିଁ। ଟିକେ ଝୋଳ ଝୋଳ ହେଇଥିବ, ସାଇଡ଼ରେ ମାଛ ଭଜା ଦୁଇଟା ଟିକେ ଥିବ, ସାଇଡ଼ରେ ଚିଙ୍ଗୁଡ଼ି ଦୁଇଟା ପିସ୍ ଥିବ। ଓଡ଼ିଆ ମାନଙ୍କ ଖାଇବାରେ କେତେ ପ୍ରକାର ଥାଏ? ତିନିଟା ନାହିଁ, ଆଜି ଆମର ବହୁତ ପ୍ରକାର ଖାଇବା ହେଉଛି।
ଓଡ଼ିଆ ମାନେ ବଙ୍ଗାଳୀ ରଖିଛି।
ଆମର ଚିକେନ ତରକାରୀ ହେଇଯାଇଛି, ଫିସ୍ଟା ଏବେ ବେସର ହବ ଆଉ ଅଳ୍ପ ଟିକେ ଝୋଳ ହେଇକିରି, ଆଉ ଚିଙ୍ଗୁଡ଼ି କୋବି ତରକାରୀ ହେଇଛି। ଦେଖଉଛି ମାଛଟା କେମିତି ଭଜା ହେଇଛି। ଏ ଭଜା ହେଇକି ମାଛଟା ପୁରା ଅଛି। ଏଇଟା ବାସ୍ ଫିସ୍ଟା ନାହିଁ, ସି ବାସ୍। ସୋ ଏଇ ଫିସ୍ଟା ଯେଉଁମାନେ ଖାଇନାହାନ୍ତି ଟ୍ରାଏ କରନ୍ତୁ, it's very tasty fish, ରୋହୁ ଭଳିଆ ଟେଷ୍ଟ ଦେବ। ଆଉ ଏପଟେ ଆମର ଚିଙ୍ଗୁଡ଼ି ଘାଣ୍ଟ ତରକାରୀ ହେଇଛି। କୋବି ଯେଉଁ ବଡ଼ କୋବିଟା ଫ୍ରିଜରେ ରଖିଥିଲେ, ଆପଣମାନେ ଭିଡ଼ିଓରେ ଦେଖିଥିଲେ ମୁଣ୍ଡ ସାଇଜ୍ର, ସେଇ କୋବିଟାରେ ଏବେ ଚିଙ୍ଗୁଡ଼ି ତରକାରୀ କରିଛୁ। ଆଜି ଛାଡ଼ ଖାଇରେ ସବୁ କୁକୁଡ଼ା କୁକୁଡ଼ୁକୁ କୁକୁଡ଼ୁକୁ କରିକି ସବୁ ଦୌଡ଼ୁଥିବେ, ଲୋକ ଦୌଡ଼ୁଥିବେ ଧରିବା ପାଇଁ ଚିକେନ କୁଆଡ଼େ ଗଲା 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 ଗଲା। ଯେଉଁ ଫନି ଫନି ଭିଡ଼ିଓ ସବୁ ଛାଡ଼ୁଛନ୍ତି ମାନେ ବିଭିନ୍ନ ଗ୍ରୁପରେ, ଆନିମେସନ୍ ଭାରି ଲାଗୁଛି। ମାନେ ଆମର ଯେଉଁ ଗୋଟେ ମାସର ଯେଉଁ ମାନେ କିଛି ପାପ କରିବେନି କି କିଛି ଖାଇବେନି, ରାଇଟ୍? କିନ୍ତୁ ଯେଉଁ ଛାଡ଼ ଖାଇଟା ହବ, ଯେତିକି ଖାଇବେ ଚିକେନ ମଟନ ଯାହା ବି, ମାନେ ଆମର ଓଡ଼ିଆର ମାନେ ଗୋଟେ ଏଇ ଡେଟାକୁ ଲୋକ ଅନେଇକିରି ବସିଥାନ୍ତି, ମାନେ ଛାଡ଼ ଖାଇଟା କେମିତି ଗୋଟେ କରିବେ। ବହୁତ ଗପିଲିଣି, ମୋ ଚିକେନ କଷାଟା କେମିତି ହେଲାଣି ମୁଁ ଟିକେ ଦେଖାଉଛି। ହେଲାଣି ତ, କଲର୍ ଫଲର୍ ଠିକ୍ ଠାକ୍ ବାହାରିଲାଣି। ହଁ, ବାହାରିଲାଣି। ଆଉ ମୁଁ ଏବେ ତାକୁ ଉଷୁମ ପାଣି ଟିକେ ପକେଇ ଦେଇକି ଝୋଳ କରିଦେବା। ଆଉ ଚିକେନ ପୁରା ପରଫେକ୍ଟଲି ଏବେ କଷି ହେଇଗଲା। ତ ଏବେ ମୁଁ କ'ଣ କରିବି, ତା ଦେହରେ ଉଷୁମ ପାଣି ଟିକେ ଢାଳିଲି।
ଯେତିକି ଝୋଳ କରିବାର ଅଛି। ମିନୁ, ଏତିକି ଝୋଳ କରିବା କି ରେ?
ହଁ, ଏତିକି।
ଏତିକି। ସୋ ଯେତିକି ଝୋଳ ହେବ ମୁଁ ସେତିକି ପକେଇଲି। ଆକୁ ଆଉ ଟିକେ ଫୁଟି ଆସିଲା ପରେ ବନ୍ଦ କରିବି। ଆଉ ତୁମର ଚିକେନ୍ ତରକାରୀ ଅଲମୋଷ୍ଟ ଡନ୍ ଫ୍ରେଣ୍ଡସ୍।